ଖପ୍ରାଖୋଲ ବନ ବିଭାଗ ଆଉ ଥରେ ପ୍ରମାଣ କରିଛି ଯେ ଜଙ୍ଗଲ ଲୁଟେରା ଓ କାଠ ମାଫିଆଙ୍କ ପାଇଁ ଏହି ଅଞ୍ଚଳ ଆଉ ସୁରକ୍ଷିତ ନୁହେଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସଠିକ୍ ସୂଚନା ଆଧାରରେ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ହରିଶଙ୍କର ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଗଠିତ ଏକ ସଚେତନ ଟିମ୍ ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଖଇର କାଠର ଚୋରାଚାଲାଣକୁ ସଫଳ ଭାବେ ଅଟକାଇଛି। ଚଢ଼ାଉ ସମୟରେ ଗୋଟିଏ ସୁପ୍ରୋ ପିକଅପ୍ ଗାଡ଼ିରୁ ପ୍ରାୟ 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଚିରଞ୍ଜୀବୀ ନାୟକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ସିଏଫ୍ ତଥା ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର କାଠ କେଉଁଠାରୁ ଆସୁଥିଲା, କେଉଁଠାକୁ ଯାଉଥିଲା ଏବଂ ଏହି ଚୋରା ଚାଲାଣର ପଛରେ ଥିବା ମୁଖ୍ୟ ମାଷ୍ଟରମାଇଣ୍ଡ କିଏ? କେବଳ ଡ୍ରାଇଭର ଗିରଫ ହେବା ଯଥେଷ୍ଟ ନୁହେଁ, ଏହି ଚୋରା ବ୍ୟବସାୟର ସମ୍ପୂର୍ଣ୍ଣ ଶୃଙ୍ଖଳକୁ ଉପାଡ଼ିବା ଆବଶ୍ୟକ। ଖପ୍ରାଖୋଲ ବନ ବିଭାଗର ସଚେତନତା, ସାହସ ଓ କର୍ତ୍ତବ୍ୟନିଷ୍ଠାକୁ ନେଇ ସାଧାରଣ ଜନତା ମଧ୍ୟରେ ବ୍ୟାପକ ପ୍ରଶଂସା ଦେଖାଦେଇଛି। ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ହିଁ ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବା ସହ କାଠ ମାଫିଆଙ୍କ ମନୋବଳକୁ ଭାଙ୍ଗିପାରିବ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ। କାଠ ଚୋରାଚାଲାଣ ବିରୋଧରେ ଏହି ଲଢ଼େଇ ଆହୁରି ତୀବ୍ର ହେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସାର୍, ପରିଚୟ ଟିକେ ଦେବେ ଆପଣଙ୍କ?
ମୁଁ ଅରବିନ୍ଦ ନାୟକ, ACF in charge, range office Harishankar.
Sir, ଗତକାଲି ରାତି 12ଟା ପାଖାପାଖିରେ ଖଇର କାଠ ଜବତ ହେଇଛି ଗୋଟେ ପିକଅପ୍ରୁ। ସେ ବିଷୟରେ କହିବେ ସାର୍, କାଣା ଘଟଣା ହେଇଛି?
ହଁ, ଆମର ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା।
ସାର୍, ତ ଆକ୍ୟୁଜ୍ କିଛି ଧରା ପଡ଼ିଲା ସାର୍?
ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ ପିକଅପ୍।
ସାର୍, ତ ଗାଡ଼ିଟା କେନୁ କେନିକି ଯାଉଥିଲା? ମାଲଟା କି ଖଇର କାଠଟା କେନୁ କେନିକି ଯାଉଥିଲା, କିଛି କହିବେ ସେ ବିଷୟରେ?
ଆମର ଖପ୍ରାଖୋଲ ଯେଉଁ ଫୁଲକିମୁଣ୍ଡା ରୋଡ଼ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।